ଆଜି ଆମେ ଜାଣିବା ଟେନ୍ସର ସେକେଣ୍ଡ ପାର୍ଟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଜମା ବି ସ୍କିପ୍ କଲେ ଜମା ବି ବୁଝିପାରିବେ ନାହିଁ। ତ ଭିଡ଼ିଓଟି ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ତାପରେ କ'ଣ ରହୁଛି ଭିଡ଼ିଓର ଟେନ୍ସ ଉପରେ ଫୁଲ୍ ଟପିକ୍ଟି ଦେଖି ନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ହଁ, ପ୍ରଥମେ ଆପଣଙ୍କୁ କହି ରଖିବି କି ଲାଇକ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଡେରି କାହିଁକି, ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ let's go.
ତ ଭିଡ଼ିଓଟି ରହୁଛି, ଆମେ ସେକେଣ୍ଡ ଫାର୍ଷ୍ଟ ପାର୍ଟରେ ଆମେ ଦେଖିଥିଲେ କ'ଣ ନା ଟେନ୍ସର ଯେଉଁ ଫାର୍ଷ୍ଟ ଆମେ ଏଇଟା ଦେଖିଥିଲେ କି ଯେ କାଳ ଉପରେ, ଯେଉଁଟାକି ମୁଁ ଭାତ ଖାଏ, କର୍ତ୍ତା, କର୍ମ, କ୍ରିୟା, ଏ ବିଷୟରେ ଆମେ ଟପିକ୍ ଦେଖିଥିଲେ। ସେଇ ବିଷୟରେ ଯାହା ଯାହା ବୁଝେଇଥିଲି। ତାପରେ ସେକେଣ୍ଡ ପାର୍ଟ ଆସିଥିଲା ଆମର କର୍ତ୍ତା କାହାକୁ କୁହାଯାଏ କହିଥିଲି ଆପଣଙ୍କୁ, କର୍ମ କାହାକୁ କୁହାଯାଏ ଏବଂ କ୍ରିୟା କାହାକୁ କୁହାଯାଏ ମୁଁ ଆପଣଙ୍କୁ କହିଦେଉଛି। ତଥାପି ଆଉ ଥରେ ମୁଁ ଫାଷ୍ଟରୁ କହି ରଖୁଛି। କର୍ତ୍ତା ଆମର କୁହାଯାଏ ଯାହା ବିଷୟରେ କୁହାଯାଉଥିବା ତାକୁ ଆମେ କର୍ତ୍ତା କହିବା। କର୍ମ କାହାକୁ କହିବା? ନୋଟ୍ ପଏଣ୍ଟ କରିଦିଅନ୍ତୁ ଖାତାରେ, ଖାତା ପେନ୍ କାଟିଦିଅନ୍ତୁ ଏବଂ ଖାତାରେ ନୋଟ୍ରେ ଲେଖି ନିଅନ୍ତୁ। କର୍ମ ବି କାହାକୁ କୁହାଯାଏ ନା ଯେଉଁ କର୍ତ୍ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ଫୁଲଫିଲ୍ କରୁଥାଏ, ସେଇଟାକୁ ଆମେ କର୍ମ କହିବା। କ୍ରିୟା କାହାକୁ କହିବା ନା ଯେକୌଣସି କାମକୁ ବୁଝୁ ତାକୁ କ୍ରିୟା କହିବା। ଏହାର ଡେଫିନେସନ୍ ଯଦି ଆପଣ ଏଥିରେ ମାଧ୍ୟମରେ ବୁଝିପାରୁନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆର ପୂର୍ବ ପାର୍ଟକୁ ଆପଣ ଦେଖି ନିଅନ୍ତୁ। ଯଦି ଏହାର ଲିଙ୍କ୍ ନ ପାଇପାରୁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କର ପ୍ରଥମ ଭିଡ଼ିଓ ପାର୍ଟର ଲିଙ୍କ୍ ଦେଇଦେଉଛି। ସେଥିରେ ମୁଁ A to Z ପୁରା କ୍ଲିନ୍ ଆଣ୍ଡ କ୍ଲିନ୍ରେ ବୁଝେଇ ଦେଇଛି। ଆପଣ ସେ ପାର୍ଟ ଭିଡ଼ିଓରେ ଦେଖିଲେ ସବୁକିଛି ବୁଝିନେବେ। ତ ଏଠି କର୍ମର ଡେଫିନେସନ୍ ଆପଣଙ୍କୁ ମୁଁ ବୁଝେଇ ଦେଇଥିଲି। ତାପରେ କର୍ତ୍ତାର, ଯେଉଁଟାକି ଆମେ କହିବା ସବଜେକ୍ଟ, କର୍ତ୍ତାକୁ ଦୁଇ ଭାଗରେ ବିଭକ୍ତ କରିଥିଲା, ବିଶେଷ୍ୟ, ସର୍ବନାମ। ଯେଉଁଟାକୁ ବିଶେଷ୍ୟକୁ ଇଂଲିଶରେ କୁହାଯିବ ନାଉନ୍ ଆଉ ସର୍ବନାମକୁ କୁହାଯିବ ପ୍ରନାଉନ୍। ବିଶେଷ୍ୟ କୁହାଯାଏ କାହାକୁ ନା ନାମବାଚକ ଶବ୍ଦକୁ ନାଉନ୍ କହିବା, ଯେଉଁଟାକୁ ବିଶେଷ୍ୟ ବୋଲି ଓଡ଼ିଆରେ ବୁଝିଥାଉ। ତ ନାମବାଚକ କହିଲେ ଯେମିତିକି ରାମ, ପୁରୀ, ଟେବୁଲ ଆଉ ଟେମ୍ପଲ୍ ହେଇଗଲା, ମାନେ ମନ୍ଦିର। ତ ସ୍ଥାନ, କାଳ, ଲୋକର, ବସ୍ତୁ, ଜିନିଷ ଯାହା ବି ରହିଲା, ଏସବୁକୁ ଆମେ ବିଶେଷ୍ୟ ମାନେ ନାଉନ୍ ବୋଲି ଚିହ୍ନିତ କରିପାରିବା। ତ is clear? ବୁଝିଗଲା? ଯଦି ଆମେ ସର୍ବନାମ କାହାକୁ କୁହାଯାଏ, ମାନେ ପ୍ରନାଉନ୍ କାହାକୁ କୁହାଯାଏ ବୋଲି ବୁଝି ପଚାରିବ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ରେ ଆମର ଏଇଟା ମୁଁ ଆପଣଙ୍କୁ ବୁଝାଉଛି। ତ ଆପଣ ଏକ୍ଜାମ୍ରେ ଆପଣଙ୍କର ବି ଆସିପାରେ ଯେ ନାଉନ୍ କାହାକୁ କୁହାଯାଏ, ସର୍ବନାମ କାହାକୁ କୁହାଯାଏ, ମାନେ ବିଶେଷ୍ୟ କାହାକୁ କୁହାଯାଏ ଏବଂ ସର୍ବନାମ କାହାକୁ କୁହାଯାଏ, ନାଉନ୍ ପ୍ରନାଉନ୍ ଉପରେ ଡିଫିନେସନ୍ କ'ଣ। ତ ନାଉନ୍ ଯାହାକୁ ଆମେ ଓଡ଼ିଆରେ କହିବା କ'ଣ ନା ବିଶେଷ୍ୟ। ବୁଝିହେଲା? ତ ନାଉନ୍ ବଦଳରେ ଯେଉଁ ସବୁ ବ୍ୟବହାର କରାଯାଏ, ମାନେ ନାଉନ୍କୁ ଛାଡ଼ିଦେଲେ ଆଉ ବାକି ୱାର୍ଡ଼ ଆକା, ସେ ସବୁକୁ ଆମେ କ'ଣ କହିବା? ସର୍ବନାମ ବୋଲି ଉଚ୍ଚାରଣ କରିବା। ଯେମିତିକି ଉଦାହରଣ କ'ଣ ନା he, she, it, this, that। ଆଚ୍ଛା, ଆର ଡେଫିନେସନ୍ କ'ଣ ନା ରାମ ଗୋଇଂ ଟୁ, ଯେଉଁ ମୁଁ କହି ନେଉଛି, ଏଠି ରଖିଛି ସ୍ଥାନ ଆଉ ଟେମ୍ପଲ୍, ଏଯାକ ସବୁ ଲେଖିଛି। ତ ମୁଁ ଆପଣଙ୍କୁ କହି ରଖୁଛି, ରାମ ପୁରୀ ଯିବାକୁ ମନସ୍ଥ କରିଛି। ରାମ ହେଉଛି କ'ଣ ନା ନାମବାଚକ ଶବ୍ଦ। ପୁରୀ ବି ଗୋଟେ ନାମବାଚକ ଶବ୍ଦ, କିନ୍ତୁ ସେଇଟା ସ୍ଥାନବାଚକ ଶବ୍ଦରେ ଯାଉଛି। ତ ସେଇଟା କ'ଣ ନା ନାଉନ୍। ଏଇଟା ନାଉନ୍, ସେଇଟା ନାଉନ୍। ରାମ ପୁରୀ ଯିବାକୁ ମନସ୍ଥ କରିଛି, ତ ଏଇଟା ରହିଲା ଗୋଟେ ରାମବାଚକ। ରାମ ସ୍କୁଲ ଯାଉଛି, ଏଠି ନାମବାଚକରେ ଗଲା। ଯଦି ପୁରୀ ଯିବାକୁ ମୁଁ ମନସ୍ଥ କରିଛି, ତାହେଲେ କିଏ ଯିବାକୁ କୋଶ୍ଚିନ୍ ଆସିଲେ, ତାହେଲେ ଏଠି ମୁଁ ହେଉଛି କ'ଣ? ସବଜେକ୍ଟ ରହିବ। ତ ଆମେ ବୁଝିନେଲେ ସବଜେକ୍ଟର, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ସବଜେକ୍ଟ, ଓଡ଼ିଆରେ କହିବା ଆମେ କର୍ତ୍ତା, ଯେଉଁଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନାଉନ୍, ପ୍ରନାଉନ୍। ତାର ବୁଝିଗଲା। ଯଦି ଆମେ କହିବା ସ୍ତ୍ରୀ ଲୋକଟି କାମ କରୁଛି, ସ୍ତ୍ରୀ ଲୋକଟି କହିଲେ ଆମେ ସେ ଜାଗାରେ ହି ବସେଇବା। ହି ବସେଇ ଯଦି ସେ କାମ କରୁଛି କିମ୍ବା ସେମାନେ କାମ କରୁଛନ୍ତି, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିଲେ, ଏହା ଗୋଟେ ପେନ୍, ଏଇସବୁ ଜିନିଷ ଆସିଲେ ସେଠି କ'ଣ ବସିବ ନା this ବସିବ, that ବସିବ, ଏଇ ଟାଇପ୍ର କିଛି ସିମ୍ପଲ୍ ବସିବ। ତ ଏଠି ଆମେ ବୁଝିବା କି ସବଜେକ୍ଟ ସବଜେକ୍ଟ କେବଳ ନାଉନ୍, ପ୍ରୋନାଉନ୍ ହୋଇପାରିବ, ତା ଛଡ଼ା ଆଉ କିଛି ବି ହେଇପାରିବ ନାହିଁ। ବୁଝିହେଲା? ତ ଟେନ୍ସର ବିଶେଷ୍ୟ ଯେଉଁ ନାଉନ୍ କୁହାଯାଏ, ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନାଉନ୍କୁ? ନା ନାଉନ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକୁ ଆମେ କୁହାଯାଏ କ'ଣ ନା କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍। ଆପଣ ଶୁଣି ରଖିଥିବେ, କାଉଣ୍ଟେବୁଲ୍ ମାନେ କ'ଣ ନା କାଉଣ୍ଟେବୁଲ୍ ମାନେ ଗଣିତକ, ମାନେ ଯେଉଁଟା ଆମେ ଗଣିପାରିବା। ଅନକାଉଣ୍ଟେବୁଲ୍ ମାନେ କ'ଣ ନା ଅଗଣିତିକ। ଆଚ୍ଛା, ଆପଣ ମୁଁ ଏଇଟା ପୁରା ଦେଖେଇ ଦେଉଛି, ଆପଣ ଭାବୁଥିବେ ମୁଁ ସ୍କ୍ରିନସଟ୍ ନେଇଯିବି, ସବୁ ନୋଟ୍ କରିଦେବି, ହେଇଗଲା। ନା, ସେମିତି କଲେ ଆପଣ ଜମା ବୁଝି ହିଁ ପାରିବେନି। ତ ପୁରା ମୁଁ କ'ଣ କେଉଁ ଟାଇପ୍ର ବୁଝାଉଛି, ଲେଖିଦେଲେ ଖାଲି ହେଇଯିବନି, ଆପଣ ପୁରା କ୍ଲିୟର୍ କରିକି ବୁଝେଇଲେ ଆପଣ ବୁଝିପାରିବେ। ଆଚ୍ଛା, କାଉଣ୍ଟେବୁଲ୍ ମାନେ କ'ଣ ନା ଗଣିତକ, ଅନକାଉଣ୍ଟେବୁଲ୍ ମାନେ କ'ଣ? ଅଗଣିତିକ, ଯେଉଁଟାକୁ ଗଣି ହିଁ ପାରିବାନି। ଯେମିତି ଆମର ରହିଗଲା ଅଗଣିତିକର ହେୟାର ରହିଗଲା, ଜଳ ରହିଗଲା, ପବନ ରହିଗଲା, ତାପରେ ଆମର ରହିଗଲା ଚାଉଳ ରହିଗଲା, ଧାନ ରହିଗଲା। ଏସବୁ ଜିନିଷକୁ ଆମେ କେବେ ଗଣିପାରିବା କି? ୟାକୁ ଯେତେ ଗଣୁଥିଲେ ବି ସରିବ ନାହିଁ। ୟାକୁ ଗଣିଲା ବେଳକୁ ରାତି ପାହିଯିବ। ତ ଏଇଟାକୁ କୁହାଯାଏ ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ କ'ଣ? ଯେଉଁଟା ଆମେ ଗଣିପାରିବା। ଯେମିତିକି ଅଳ୍ପ ପେନ୍ ଅଛି ତ ସେଇଟାକୁ ଗୋଟିଏ ମାତ୍ର ପେନ୍। ଅଳ୍ପ ଗୋଟେ ବୁକ୍ ଅଛି ତ ଗୋଟେ ମାତ୍ର ବୁକ୍କୁ ସେଇଟା ଗଣିପାରିବେ। 1ରୁ 10 ଯାଏଁ ଅଛି, ସେଇଟା ଗଣିପାରିବେ। ଅଳ୍ପ ଜିନିଷ ସେ ଯେଉଁଟାକୁ ଆମେ ଗଣିପାରିବା, ବୁଝିପାରିଲେ? ଟେବୁଲ୍, ଚେୟାର, ଏଇସବୁ ଜିନିଷ। କାଉଣ୍ଟେବୁଲ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ। ସିଙ୍ଗୁଲାର ମାନେ କ'ଣ ନା ଏକ ବଚନ, ପ୍ଲୁରାଲ ମାନେ ବହୁବଚନ। ଗଣିତକ କାହାକୁ କହିବା ନା ଯାହାକୁ ଗଣି ହେବ। ମୁଁ ଏବେ ଟିକେ ପୂର୍ବରୁ କହିଲି, ଯେମିତିକି ପେନ୍ ହେଇଗଲା, ବଲ୍ ହେଇଗଲା, ଟେବୁଲ୍ ହେଇଗଲା। ତ ଅଗଣିତକ କାହାକୁ କହିବା ନା ଯାହା ଗଣି ହେବ ନାହିଁ। ଅଳ୍ପ ହେଲେ ବି ଯେତକ, ବହୁତ ନେଲେ ବି ସେତକ। ମାନେ ଯେମିତିକି sugar, salt, water, air, rice, hair. ଆର ଓଡ଼ିଆ ମିନିଂ ମୁଁ କହିଦେଉଛି। ସୁଗାର ମାନେ ଚିନି, ସଲ୍ଟ ମାନେ ଲୁଣ, ୱାଟର ମାନେ ପାଣି, ଏୟାର ମାନେ ପବନ, ରାଇସ୍ ମାନେ ଚାଉଳ, ହେୟାର ମାନେ ଚୁଟି, ଯେଉଁ ମୁଣ୍ଡର ଚୁଟି ଯାହାକୁ କୁହନ୍ତି। ତ ବୁଝିହେଲା? ତ ଗୋଟିଏ ଜିନିଷକୁ ବୁଝାଇଲେ ସିଙ୍ଗୁଲାର ବୋଲି କୁହାଯାଏ। ଯଦି ଆମେ ଗୋଟିଏ ଜିନିଷକୁ, ମାନେ ଯେମିତିକି ଏ ପେନ୍ଟା ଆମେ ଗୋଟିଏ ଅକ୍ଷରରେ ବୁଝାଇଲେ। ଯଦି ଏ ଡଗ୍ କହିବା, ଏ ଡଗ୍ ମାନେ ଗୋଟିଏ ଅର୍ଥକୁ ଯଦି ବୁଝେଇବା। ଯଦି ଏ ସେଠି ଲେଖା ହେଇଥିବ, ଯଦି ଏସ୍ ଫର୍ମ ଯଦି ଲାଗିବ, ବଏସ୍, ଯେମିତି ଉଦାହରଣ ଗୋଟେ ଦେଉଛି, ବଏସ୍, ES ଲାଗୁ କି ଏସ୍ ବି ଲାଗୁ, ଏସ୍ ଲାଗିଲା ମାତ୍ରେ ଜାଣିବ ସେଇଟା ବହୁ ବଚନକୁ ବୁଝାଉଛି। ବୁଝେଇ ପାରିଲା? ତ ଏଠି ଆମର ଜାଣିବା, ଗୋଟିଏ ଜିନିଷ ବୁଝାଇଲେ ସିଙ୍ଗୁଲାର କୁହାଯିବ। ତ ଏ ବୟ ଯଦି ଲାଗିଲା, ସେଇଟା ଗୋଟିଏ ଅର୍ଥ ବୁଝେଇଲା। ଏ ଡଗ୍ ଲାଗିଲା ତ ସେ ଗୋଟିଏ କୁକୁର ବୁଝେଇଲା। ଯେହେତୁ ଏଠାରେ ଏ ଲାଗିଛି, ଗୋଟିଏକୁ ଏଇଟା ବୁଝାଇବ। ତ ଦୁଇରୁ ଅଧିକ ଯଦି ଜିନିଷ ବୁଝାଇଲା, ତାହେଲେ ସେଇଟା କ'ଣ କହିବା ନା ପ୍ଲୁରାଲ, ମାନେ ବହୁ ବଚନ କହିବ। ଯେମିତିକି ବଏସ୍ ମାନେ ଅଧିକା ପିଲାମାନଙ୍କୁ ବଏସ୍ କୁହାଯାଏ। ଡଗ୍ସ, ଅଧିକା କୁକୁରକୁ ଡଗ୍ସ କୁହାଯିବ, ଏସ୍ ବସିଲା। ଯେହେତୁ ଏଠାରେ ଏସ୍ ସଂଯୋଗ ହେଲା, ତେଣୁ ଏହାକୁ କ'ଣ ବହୁତକୁ ବୁଝେଇଲା। ଏ ବହୁତକୁ ଆମେ କ'ଣ କହିବା? ବହୁବଚନ ବୋଲି ବୁଝେଇବା। ତ ନେକ୍ସଟ ପାର୍ଟ କ'ଣ ରହିଛି ଦେଖିବା। ମୁଁ ଆପଣମାନଙ୍କୁ ଯେଉଁଭଳି ଭାବରେ ବୁଝାଉଛି କ୍ଲିଅର୍ କରିକି, ଆପଣଙ୍କୁ କେଉଁ ବି ଭିଡ଼ିଓ ମାଧ୍ୟମରେ କେହି ବି ବୁଝେଇ ପାରିବେ ନାହିଁ। ତେଣୁକରି ଦୟାକରି ଭିଡ଼ିଓ A to Z ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ତ ଆଜି ଆମେ ଜାଣିବା ଆଉ ଗୋଟେ ପାର୍ଟ। ଲୋକ ପିଲାମାନେ ଅଛନ୍ତି ଏବଂ ସାର୍ମାନେ ଅଛନ୍ତି, କ'ଣ ନା ବିଶେଷ୍ୟ, ସର୍ବନାମ ଏଇଆକ ସବୁ ବୁଝେଇବା ପାଇଁ ଗୋଟେ ଗୋଟେ ପାର୍ଟ କରିକି ଭିଡ଼ିଓ ବନାନ୍ତି। କିନ୍ତୁ ମୁଁ ଏଇଟା ଲଙ୍ଗ୍ ୱେରେ ବୁଝାଉଛି ଆଉ ଅଳ୍ପ ଅଳ୍ପ ୱେରେ କହିକି ଆପଣଙ୍କୁ ଇଜିଲି କ୍ଲିୟର୍ କରିଦେଉଛି, ଯେଉଁଟାକି ଆପଣ ପୁରା ସର୍ଟକଟ୍ ୱେରେ ବୁଝିପାରିବେ, ଡେରି ହେବନି ଆଉ ବିରକ୍ତିଆ ବି ଲାଗିବନି। ତ ଆଜି ଆମେ ଆଉ ଗୋଟେ ଟପିକ୍ ପଢ଼ିବା, ଯେଉଁଟାକୁ ଆପଣ କହିବେ, ହଁ ଆପଣ ମ୍ୟାଡ଼ାମ୍, ଗୋଟିଏ ବହିରେ ଆପଣଙ୍କର ଦୁଇ ଦୁଇଟା ପାର୍ଟ କେମିତି ହେଉଛି? ହଁ, ଏଇଟା ବୁଝିଲେ ହିଁ ଆପଣ ଜାଣିପାରିବେ ଯେ ଏହାର ଡିଫରେନ୍ସ କ'ଣ, ଡେଫିନେସନ୍ କ'ଣ, କେମିତିକା ରହୁଛି। ତ ଟେନ୍ସର କାଳ ଆଜି ଆଉ ଗୋଟେ ପାର୍ଟ ବୁଝିବା, ଯେମିତିକି ପର୍ସନ୍। ପର୍ସନ୍ ମାନେ ପୁରୁଷ। ପୁରୁଷକୁ ଆମେ ଜାଣିବା ତିନି ପ୍ରକାର, ଯେମିତିକି first person, second person, third person. First person କହିଲେ ଆମେ ବୁଝିବା ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ କହିଲେ ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ୍ କହିଲେ ତୃତୀୟ ପୁରୁଷ। ତ ଫାର୍ଷ୍ଟ ପର୍ସନ୍ରେ ଯିବ I, we. ଦ୍ୱିତୀୟ ପର୍ସନ୍ରେ ଯିବ କ'ଣ ନା you. ତୃତୀୟ ପର୍ସନ୍ରେ କ'ଣ ଯିବ? He, she, it, this, that, these, those. ମୁଁ ଏଇ ଟିକେ ପୂର୍ବରୁ ଆପଣଙ୍କୁ କହିଲି, ସେ ମୁଣ୍ଡ କୁଣ୍ଡାଉଛି କି ସେ ସ୍ତ୍ରୀ ଲୋକଟି, ସେ ଜାଗାରେ ଯେଉଁଠି ଲାଗିଲା ସେଠି ହି ଲାଗିଲା, ସେମାନେ ଲାଗିଲା ସି ଟାଇପ୍। ତେଣୁକରି ଯେଉଁଠି ଦୂରେ ରହିଛି, ଗୋଟାକୁ ବୁଝାଉଛି, ସେଠି that, this ଉପରେ ୟୁଜ୍ ହେବ। ତ ଏଠାରେ I ପ୍ରଥମ ପୁରୁଷ ରହୁଛି, ଲେଖିଛେ, ଏବଂ we ବି। ତେଣୁ I ହେଉଛି ସିଙ୍ଗୁଲାର, ବଟ୍ ଆମେ ଟେନ୍ସ ଜାଗାରେ କ'ଣ କରିବା ନା ପ୍ଲୁରାଲ ହିସାବରେ ଆମେ ଏଠି ବ୍ୟବହାର କରିବା। ତ we ହେଉଛି ବି କ'ଣ ସିଙ୍ଗୁଲାର, କିନ୍ତୁ ଆମେ ଏଠି ପ୍ଲୁରାଲ ଭାବରେ ୟୁଜ୍ କରିବା। ବୁଝିହେଲା? ତ ୟୁଟା ଏଠି ବି କେତେଟା ଜାଗାରେ ସିଙ୍ଗୁଲାର ବି ରହୁଛି। You କହିଲେ ମାନେ ଏଠି ଜଣକୁ ବୁଝାଉଛି। ଯଦି ଇୟର୍ସ କହିଯାଉଛି, what is yours, what is your, what is your, R ଲାଗିଲା। କିନ୍ତୁ ଯଦି ଇୟର୍ସ ଏସ୍ ଲାଗିଯାଉଛି, ସେଠି ବହୁବଚନକୁ ବୁଝେଇବା। ଆଚ୍ଛା, ମୁଁ ଆର ଏକ୍ଜାମ୍ପଲ୍ ମାନେ ସାମ୍ପଲ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ଏଇଟା ସାମ୍ପଲ୍ ରହିଛି। ତ ଏଠାରେ କିନ୍ତୁ ତୃତୀୟ ପୁରୁଷରେ ଆମେ ହି, ସି ହେଉଛି ଫାର୍ଷ୍ଟ ପର୍ସନ୍ ବୋଲି ଧରି ରଖିବା। ତ କ୍ରିୟା ଆମେ କାହାକୁ କହିବା, ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି, ଯାହା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓଟିକୁ ସେଇଟା ବି ଆଗ ଦେଖିନେବେ। ବଟ୍ ଏଇ ଭିଡ଼ିଓଟା ସରିଲା ପରେ ସେଇଟାକୁ ଦେଖିବେ। ଏଇଟା ଅଧା ବୁଝିଲେ ସେଇଟା ଯଦି ଆପଣ ଯାଇକି ଦେଖିଦେବେ, ତ କିଛି ବି ବୁଝିପାରିବେ ନାହିଁ। ଯେଉଁମାନେ ସେଇଟା ଫାଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ ସେଇଟା ଦେଖି ସାରିଲା ପରେ ଏଇଟା ତାପରେ ଫାଷ୍ଟରୁ ଦେଖିବେ ଯଦି, ସବୁ କ୍ଲିୟର ହେଇଯିବ। ତ କ୍ରିୟା କାହାକୁ କୁହାଯାଏ? ଯେଉଁଟାକୁ ଇଂଲିଶ ଅର୍ଥରେ ଭର୍ବ ବୋଲି ବୁଝିଥାଉ। ତ ଯେକୌଣସି କାର୍ଯ୍ୟକୁ ବୁଝାଇଥାଏ। I am going to the market. I am going to market. I am, I ମାନେ ମୁଁ ଯାଉଛି, ହେଲା। ମୁଁ, I am, ହେଲା। I am going to the market. ମାର୍କେଟର ଓଡ଼ିଆ ଅର୍ଥ କ'ଣ ନା ମାର୍କେଟର ଓଡ଼ିଆ ଅର୍ଥ ହେଉଛି ବଜାର, ଯାହାକୁ ଖାଣ୍ଟି ଓଡ଼ିଆ ଶୁଦ୍ଧ ଭାଷାରେ କୁହାଯିବ ବଜାର। ମାର୍କେଟ ବି ଜଣେ ଜଣେ କହୁଛନ୍ତି। ତ ଗୋଇଂ ଟୁ the market ଲେଖା ହେଲା। ଗୋଇଂ ମାନେ ଯିବା ଅର୍ଥରେ ଏଠି ଲେଖା ହେଉଛି। ଗୋ ପ୍ରେଜେଣ୍ଟ ପାଷ୍ଟ ଯେଉଁ ଆପଣ ଯଦି ଘୋଷିଦେବେ ଭଲ କଥା। ତ ପ୍ରେଜେଣ୍ଟ ଫର୍ମରେ କୁହାହେବ ଗୋ, ପାଷ୍ଟ ଫର୍ମରେ କୁହାହେବ ୱେଣ୍ଟ, ଆଉ ପାଷ୍ଟ ପାର୍ଟିସିପଲ୍ରେ କୁହାହେବ ଗନ୍, ING ଫର୍ମରେ ଲାଗିବ ଗୋଇଂ, ଆଉ ES ଫର୍ମରେ ଲାଗିବ, ଏସ୍ ବାଇ ଏସ୍ ଫର୍ମ ଲାଗିବ ଗୋଜ୍। ତ ଏଠି ING form ଲାଗିଛି, ତ ଗୋଇଂ ଲାଗିଛି। ତ ଗୋଇଂ ଅର୍ଥରେ ଆମର କ'ଣ କହିବା? ଯାଉଛି। ଓକେ, ତ ଏଠି ଆମେ ବୁଝିବା। ତ ଆମେ ସେଇ ଭର୍ବ ଫର୍ମୁଲା ଜାଣିଲେ କେଉଁଠି ING ବସିବ, କେଉଁଠି ଭର୍ବ ବସିବ, ଫାଷ୍ଟ ଫର୍ମ ବସିବ, କେଉଁଠି ପ୍ରେଜେଣ୍ଟ ଫର୍ମ ବସିବ, ଏଇ ସବୁତକୁ ଆମେ କ୍ଲିଅର୍ ଭାବେ ଜାଣିପାରିବା। ଓକେ, ତ ପାଞ୍ଚଟି ଫର୍ମ ଆର ରହୁଛି। ପାଞ୍ଚଟି ଫର୍ମ କ'ଣ ନା, ତେବେ ଚାଲନ୍ତୁ ପାଞ୍ଚଟି ଫର୍ମ ବିଷୟରେ ଆମେ କ'ଣ ଜାଣିବା। କାରଣ ଯଦି ଆମେ ଫର୍ମ ବିଷୟରେ ହିଁ ନ ଜାଣିବା, ତାହେଲେ ଟେନ୍ସରେ କେମିତି କ'ଣ ରହୁଛି ଟପିକ୍, ସେ ବିଷୟରେ ଆମେ କିଛି ବି is clear ବୁଝି ହିଁ ପାରିବାନି। ତ ସେକେଣ୍ଡ ଫର୍ମ ରହୁଛି କ'ଣ ନା, ମୁଁ ଯେଉଁଟା ଟପିକ୍ କହିଲି ସେଇଟାକୁ ଟେବୁଲ୍ ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେଇଛି। ତ ଟେନ୍ସ କାଳର କ'ଣ ନା ଭର୍ବ ରହୁଛି। ଭର୍ବକୁ ଆମେ ପାଞ୍ଚଟି ଫର୍ମ ଭାବରେ ବିଭକ୍ତ କରିଛେ। ତ ମୁଁ ଏଠି ଚାରିଟା ୱାର୍ଡ଼ ଦେଇକି ମୁଁ ଆପଣଙ୍କୁ ପାଞ୍ଚଟି ଫର୍ମରେ ବୁଝେଇ ଦେଇଛି। ଦେଖନ୍ତୁ, present, past, past participle, ING form, ଆଉ ଗୋଟେ ଏସ୍ ଆଣ୍ଡ ଇଏସ୍। 1, 2, 3, 4, 5। ବୁଝିହେଲା? ତ ଏଠି ମୁଁ ଚାରିଟା ୱାର୍ଡ଼ ନେଇକି ବୁଝେଇଛି, ଯେମିତିକି go, went, gone, going, goes. ମୁଁ ଆପଣଙ୍କୁ ଏ ଟିକେ ପୂର୍ବରୁ କହୁଥିଲି, ତାପରେ ଏଇ ଅର୍ଥରେ ଆପଣଙ୍କୁ କହୁଥିଲି ଯେଉଁ ଆମର I am going to market। ବୁଝିହେଲା? ଏଠି ING ଲାଗିଛି ଦେଖନ୍ତୁ। ତ do, did, done, doing, does। ବୁଝିହେଲା? ତାପରେ play, played, played, playing, plays। ବୁଝିହେଲା? ତ ତାପରେ ଏଇଟା ଟେବୁଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେଲି ଯଦି ସହଜ ହେବା ପାଇଁ। ତ ଆପଣ ଚାହିଁଲେ ଏଇଟା ଫୁଲଫିଲ୍ ବି କରିକି ଲେଖିପାରିବେ। ମୁଁ ଅଳ୍ପ ଆପଣଙ୍କୁ ବୁଝେଇ ଦେଉଛି ସର୍ଟ ୱେରେ। ତ କର୍ମକୁ ନେଇ ଏହି ସବୁ ବ୍ୟବହୃତ କରାଇବା। ଓକେ, କର୍ମ ଯେକୌଣସି ସବଜେକ୍ଟ ବା ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ବୁଝେଇବା। ତ ଟେନ୍ସ କହିଲେ ଆମେ କ'ଣ ବୁଝିବା, କେତେ ପ୍ରକାର ଟେନ୍ସ କ'ଣ, ସେଇଟା ଆମେ ପର ଟପିକ୍ରେ ବୁଝିବା। ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ସେଥିପାଇଁ ଆପଣ ଲାଇକ୍ କରିନେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।